ସମସାମୟିକ ରାଜନୀତିରେ ଦେଖିବାକୁ ମିଳିଥାଏ ପ୍ରବଳରୁ ପ୍ରବଳ କ୍ଷମତା ଲିପ୍ସା। ଆଉ ଏହାର ଉଦାହରଣ ଦେଖିବାକୁ ମିଳିଥାଏ ଠିକ୍ ନିର୍ବାଚନ ସମୟରେ। ଲୋକ ପ୍ରତିନିଧି ସାଜି ବିଧାୟକ ଓ ସାଂସଦ ପଦବୀ ଅକ୍ତିଆର କରିବାକୁ ଏବଂ ଭୋଟ ହାତେଇବାକୁ ଏମାନେ ସବୁକିଛି କରିବାକୁ ଏକଦମ ପ୍ରସ୍ତୁତ। ସତ୍ତା ଲୋଭରେ ଏମାନେ ଗଭୀରରୁ ଗଭୀର ମନାନ୍ତର ମତାନ୍ତର ଭୁଲି ପୁଣି ଯେ ଏକାଠି ହୋଇପାରନ୍ତି, ତାର ଏକ ବଡ଼ ଉଦାହରଣ ହେଉଛି ଏହି ନିକଟରେ ଘଟିଥିବା ଯାଜପୁରର ଦୃଶ୍ୟ। କ'ଣ ସେହି ଦୃଶ୍ୟ, ଚାଲନ୍ତୁ ଦେଖିବା।
ए बाबू, ये पब्लिक है पब्लिक, ये जो पब्लिक है ये सब जानती है पब्लिक है। ये जो पब्लिक है ये सब जानती है पब्लिक है। अजी
କିଏ କହେ politics is game of opportunity ତ କିଏ କହେ politics is game of compromise.
क्या है बाहर क्या है ये सब कुछ पहचानती है पब्लिक है।
ସୁଯୋଗ ମିଳିଲେ ସବୁକିଛି କରିହୁଏ। ପଛ କଥା ଭୁଲି, ଶତ୍ରୁତା ଭୁଲି, ପରସ୍ପରର ହାତ ଧରି ଆଗକୁ ବି ବଢ଼ିବାକୁ ହୁଏ।
पब्लिक है। अजी अंदर क्या है, अजी बाहर क्या है।
ସେଥିପାଇଁ ତ ଅନ୍ୟ ନୀତିଠାରୁ ପୁରାପୁରି ଅଲଗା ଏହି ନୀତି, ମାନେ ରାଜନୀତି। ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛି ଯାଜପୁର ସୁକିନ୍ଦାରେ ଆୟୋଜିତ ବିଜେପିର ରାଲି। ଦେଖୁନାହାନ୍ତି, ଯେଉଁ ଦାମ ରାଉତ ଦିନେ ଅଙ୍ଗନବାଡ଼ି ବୟାନ ଦେଇ ଭାରତୀୟ ଜନତା ପାର୍ଟିର ରୋଷର ଶିକାର ହୋଇଥିଲେ, ଆଜି ସେହି ଦାମ ରାଉତ ଲେଖାଶ୍ରୀ ମ୍ୟାଡାମଙ୍କ ସହ ଗୋଟିଏ ଗାଡ଼ିରେ ପ୍ରଚାରରେ ଚାଲିଛନ୍ତି। ଆଉ ଯେଉଁ ଲେଖାଶ୍ରୀ ଡାକ୍ତର ରାଉତଙ୍କୁ ଶ୍ରୀଖଣ୍ଡୀ ଭଳି ଆଖ୍ୟା ଦେବାକୁ ପଛାଇ ନଥିଲେ, ସେହି ଲେଖାଶ୍ରୀ ଆଜି ମୁହଁରେ ହସ ଫୁଟାଇ ଦାମଙ୍କ ସହ ଗୋଟିଏ ମଞ୍ଚରେ ବସିଛନ୍ତି। କିଛି ଦିନ ତଳେ ପରସ୍ପରର ଗୋଇ ଖୋଳାଖୋଳି ହେଉଥିବା ଲେଖାଶ୍ରୀ ଏବଂ ଡାକ୍ତର ଦାମୋଦର ରାଉତ ଆଜି ଗୋଟିଏ ଗାଡ଼ିରେ, ଗୋଟିଏ ମଞ୍ଚରେ ଆଉ ଗୋଟିଏ ବ୍ୟାନରରେ ଏକାଠି। ଦେଖୁନାହାନ୍ତି କିଭଳି ଦଳ ବଦଳିଲେ, ବ୍ୟାନର ବଦଳିଲେ ଆଭିମୁଖ୍ୟ ବି ବଦଳିଯାଏ। ଚାଲନ୍ତୁ ଟିକେ ଫେରିଯିବା ସେହି ପୁରୁଣା ସମୟକୁ, ଯେଉଁଠି ଦିନେ ଏମାନେ ପରସ୍ପରର ମୁହାଁମୁହିଁ ହୋଇଥିଲେ ଏବଂ ପରସ୍ପର ବିରୋଧରେ ଆକ୍ଷେପ କରିଥିଲେ।
ସିଧାସଳଖ ଦେଖିଲେ ଅନ୍ଧ ଧୃତରାଷ୍ଟ୍ର ବ୍ୟବହାର କରୁଛନ୍ତି ଶିଖଣ୍ଡୀକୁ ଇସ୍ୟୁଜ ଡାଇଭର୍ଟ କରିବା ପାଇଁକି, ଆଉ ସେ ଶିଖଣ୍ଡୀ ବି ଆସିକିରି ସର୍କସର ଜୋକର ଭଳିଆ ଆମ ସମସ୍ତଙ୍କ ଆଗରେ ତମାସା ଦେଖାଉଛନ୍ତି ଏ କଥା।
ଧୃତରାଷ୍ଟ୍ର ଯଦି ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ତାଙ୍କୁ ପଣ୍ଡୁସୁତ ଦୁର୍ଯ୍ୟୋଧନ ଭାବି, ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଭାବିକିରି 9 ବର୍ଷ ତାଙ୍କ ପାଖରେ ନୌକରି କରୁଥିଲେ। ସେ କହୁଛନ୍ତି ଶିଖଣ୍ଡୀ। ମୁଁ ଶିଖଣ୍ଡୀ ହେଇକି ତ 40 ବର୍ଷ ହେଲା ଅଛି, ସେ କେଇ ଦିନ ହେଲା ଆସିଲେଣି?
ଆଉ ଏ ହେଉଛି ଆଜିର ଚିତ୍ର, ପୁରା ଆକାଶ ପାତାଳ ତଫାତ। ମନ ମିଶିଛି, ମନାନ୍ତର ମତାନ୍ତରକୁ ଭୁଲି ଏକାଠି ବି ହୋଇଛନ୍ତି। ହୁଏତ ଏହା ସେମାନଙ୍କର ଆବଶ୍ୟକତା ଅବା ବାଧ୍ୟବାଧକତା ମଧ୍ୟ ହୋଇଥାଇପାରେ। ଆଉ ଏକଥା ତ ମ୍ୟାଡାମ ଲେଖାଶ୍ରୀ ଏବଂ ଡାକ୍ତର ରାଉତ ବେଶ ଭଲ ଭାବେ ଜାଣିଥିବେ। ଖାଲି ଗୋଟିଏ ମଞ୍ଚରେ କି ଗୋଟିଏ ଗାଡ଼ିରେ ବସି ନାହାନ୍ତି, ପରସ୍ପରର ପ୍ରଶଂସାରେ ବି ଏମାନେ ଶତମୁଖ ହୋଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରୁଛନ୍ତି।
क्या है ये सब कुछ पहचानती है पब्लिक है, ये सब जानती है पब्लिक है।
ରାଜନୀତିରେ କାହାର କେତେବେଳେ ଆବଶ୍ୟକତା ପଡ଼ିବ ତାହା କହିହେବ ନାହିଁ। କିନ୍ତୁ ଏହି ନେତାଙ୍କୁ ବୁଝିବା ଯେତିକି କଷ୍ଟକର, ତାଠୁ ଅଧିକ ରାଜନୀତିକୁ ବୁଝିବା ବଡ଼ କଷ୍ଟକର ବ୍ୟାପାର। ସେଇଥିପାଇଁ ତ କୁହାଯାଏ ୱକ୍ତ ୱକ୍ତ କି ବାତ ହେ, ଅର୍ଥାତ୍ ସମୟ ସମୟର ଖେଳ। ସତରେ ଚୈତି ଆସିଲେ ଯେମିତି ଚୈତାଳି ପବନ ବହିଥାଏ, ଠିକ୍ ସେମିତି ନିର୍ବାଚନ ଋତୁ ଆସିଲେ ଚୈତାଳି ପବନ ପରି ନେତାଙ୍କ ମନରେ ସତ୍ତାର ଲୋଭ ଚୈତାଳି ପବନ ପରି ଏମାନଙ୍କୁ ସବୁକିଛି କରିବାକୁ ବାଧ୍ୟ କରିଥାଏ।
चाहे फेंक दे नीचे, ये चाहे तो सर पे बिठा ले, चाहे फेंक दे नीचे, पहले ये पीछे भागे फिर भागो इसके पीछे।